ଗରଦପୁର ବ୍ଲକରେ ବ୍ଲକସ୍ତରୀୟ ବିଜ୍ଞାନମେଳା କୁଦାନଗରୀ ଉଚ୍ଚବିଦ୍ୟାଳୟ ପରିସର ଖେଳ ପଡିଆରେ ଆୟୋଜିତ ହୋଇଯାଇଛି। ପାଟକୁରା ବିଧାୟକ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ବ୍ଲକର ସମସ୍ତ ବିଦ୍ୟାଳୟ ଏହି ବାଲ ବୈଜ୍ଞାନିକ ମେଳାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବୈଜ୍ଞାନିକ କୌଶଳର ପ୍ରକଳ୍ପମାନ କୁନି ବୈଜ୍ଞାନିକମାନେ ଲୋକଲୋଚନକୁ ଆଣି ଅତିଥି ଓ ବିଚାରକଙ୍କ ମନ କିଣିଥିଲେ। ତେବେ ଅଣ୍ଡାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ନିଆରା ମହୁଚାଷ ପ୍ରକଳ୍ପ ସମସ୍ତଙ୍କୁ ଆକୃଷ୍ଟ କରିଥିଲା, ଯେଉଁଥିରେ ଉଦ୍ଭିଦ ବିଜ୍ଞାନର ବିକାଶ ହେବା ସହ ଜୀବଜନ୍ତୁଙ୍କ ସୁରକ୍ଷା ଦେଇ ଜୀବ ବିଜ୍ଞାନର ଚିତ୍ରକୁ ପ୍ରଦର୍ଶନ କରାଯାଇଥିଲା। ଆଜିକାଲି ଓଡ଼ିଶାର ଅନେକ ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ୁଥିବାରୁ ଫସଲ କିଆରିକୁ ହାତୀପଲ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଚାଷୀ ଫସଲ କିଆରି ଚାରିପଟେ ତାର ଜାଲି ଦେଇ ସେଥିରେ କରେଣ୍ଟ ଦେଉଛି, ଯାହାଫଳରେ ହାତୀମାନଙ୍କ ଶରୀରରେ କରେଣ୍ଟ ଲାଗି କ୍ଷତି ହେଉଛି। ତେଣୁ ଜଣେ ସପ୍ତମ ଶ୍ରେଣୀର କୁନି ବୈଜ୍ଞାନିକ ଜ୍ଞାନରଞ୍ଜନ ମହାପାତ୍ର ହାତୀ ସୁରକ୍ଷା ସହ ଫସଲ ସୁରକ୍ଷା ପାଇଁ ଏକ ନିଆରା ବୈଜ୍ଞାନିକ ପଦ୍ଧତି ଆପଣେଇଛନ୍ତି। ଆଖୁ, ଧାନ, ବାଜରା ଆଦି ଫସଲ କିଆରି ଚାରିପଟେ ଲାଗିଥିବା ତାରଜାଲ ବାଡ଼ରେ ମହୁ ଚାଷ କରିଛନ୍ତି। ମହୁ ବାକ୍ସ ରଖି ମହୁମାଛିଙ୍କ ଅସର ଜମେଇ ନିଆରା ପ୍ରଣାଳୀରେ ମହୁ ଚାଷ କରିଛନ୍ତି। ଯଦି ଫସଲ କିଆରିକୁ ହାତୀ ପଶିବାକୁ ଚେଷ୍ଟା କରେ, ତେବେ ମହୁମାଛିଙ୍କ ଆକ୍ରମଣରେ ହାତୀ ଭୟ କରି ଆଂଶିକ ଆଘାତ ପାଇ ଚାଲିଯିବ, କିନ୍ତୁ ହାତୀଙ୍କ ବିଶେଷ କ୍ଷତି ହେବନି। ଫଳରେ ହାତୀ ଉପଦ୍ରବରୁ ଫସଲ କିଆରିକୁ ସୁରକ୍ଷା ଦେବା ସହ ଭଲ ଫସଲ ଅମଳ କରିହେବ ଓ ମହୁ ଚାଷରୁ ମହୁ ଉତ୍ପାଦନ ହୋଇ ଚାଷୀ ଦୁଇଗୁଣ ଲାଭ ପାଇପାରିବ। ଏଭଳି ନିଆରା ପ୍ରୟାସ କୃଷି ବିଜ୍ଞାନର ନିଦର୍ଶନ ଥିବା ଏହି ପ୍ରକଳ୍ପ କରି କୁନି ବୈଜ୍ଞାନିକ ଜ୍ଞାନରଞ୍ଜନ, ସହଯୋଗୀ ଓ ଗାଇଡ୍ ପ୍ରଶଂସାର ପାତ୍ର ହୋଇଥିଲେ। ସେହିଭଳି ଅନେକକୁ ବାଲ ବୈଜ୍ଞାନିକ ନିଜ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ସେଥିମଧ୍ୟରୁ 5 ଜଣ ବାଲ ବୈଜ୍ଞାନିକଙ୍କୁ ପୁରସ୍କାର ଦିଆଯାଇ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପ୍ରତିଯୋଗିତାକୁ ମନୋନୀତ ହୋଇଛନ୍ତି। କାର୍ଯ୍ୟକ୍ରମକୁ ଗରଦପୁର ବ୍ଲକ ଶିକ୍ଷା ଅଧିକାରୀ ଓ ବ୍ଲକସ୍ତରୀୟ କିଛି ପ୍ରଶାସନିକ ଅଧିକାରୀ ଆୟୋଜିତ କରିଥିଲେ।
ମୁଁ ବ୍ଲକ ଏଜୁକେସନ୍ ଅଫିସର, ଗରଦପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ନାଇଁ, ଆମର ଯେଉଁ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ହେଇଛି, ଏଇଟା ଆପଣଙ୍କର ପ୍ରାଇମେରୀରୁ 33 ଏବଂ ହାଇସ୍କୁଲରୁ 27, ଟୋଟାଲ୍ 60ଟି ଷ୍ଟଲ୍ ଆମର ହସ୍ତଗତ ହେଇଛି ଏବଂ ରହିଛି। ଆମେ ସେ ଆଶା ରଖିଥିଲୁ। ପିଲାମାନେ ଭଲ ଭଲ ଜିନିଷ ସବୁ ଆଣିଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଛୋଟ ଛୋଟ ପିଲା ତାଙ୍କ ସ୍କୁଲରେ ତାଙ୍କର ଇନୋଭେସନ୍, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ବଢ଼ାଇବା ପାଇଁ ଆମେ ଏ ପ୍ରକାର ସରକାରଙ୍କର ଏ ଯୋଜନା। ଏବଂ ପିଲାମାନେ ମଧ୍ୟ ଛୋଟ ଛୋଟ ପିଲା ହେଲେ ମଧ୍ୟ ସବୁ ପ୍ରକାର ପ୍ରାଇଜ୍ ଆଣିଛନ୍ତି। ଆମର ଡିଷ୍ଟ୍ରିକ୍ଟ କେବଳ କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଆମେ ପାଞ୍ଚଟି ଥିମ୍ ଅନୁସାରେ ପାଞ୍ଚଟି ପ୍ରାଇଜ୍ ଦେବୁ ଏବଂ ଅବଶିଷ୍ଟ ପ୍ରାଇମେରୀରେ ମଧ୍ୟ ଆମେ ତିନୋଟି ବାଛିଛୁ। ଯେହେତୁ ପ୍ରାଇମେରୀ ପିଲା ଆସିଛନ୍ତି, ତାଙ୍କୁ ଏନକରେଜ୍ କରିବା ପାଇଁ ତାଙ୍କୁ ଏ ବ୍ଲକ ସ୍ତରରେ ଆମେ ପ୍ରାଇଜ୍ ମଧ୍ୟ ଦେବୁ।
ମୋ ନାଁ ଜ୍ଞାନରଞ୍ଜନ ମହାପାତ୍ର, ଅଣ୍ଡାଳୁ ୟୁପି ସ୍କୁଲ। ଆମ ପ୍ରୋଜେକ୍ଟ ହେଲା, ଆମେ ମହୁ ଚାଷ କରୁଛୁ, ତା ସାଙ୍ଗରେ ଫାର୍ମିଂ ବି କରୁଛୁ। ଏପଟେ ମହୁ ଚାଷକୁ ମହୁ ଚାଷ ହେଉଛି, ସେପଟେ ଆଉ ଗୋଟେ ମଧ୍ୟ ମାନେ ଚାଷ କରିପାରୁଛୁ, ଆଖୁ ଚାଷ ବି କରିପାରୁଛୁ। ଯେତେବେଳେ ହାତୀମାନେ ଆସି ଆମର ମାନେ ନଷ୍ଟ କରିଦେଉଛନ୍ତି ଫସଲକୁ, ସେତେବେଳେ ଆମେ ଫସଲ ଚାରିପଟେ ତାର ଜାଲି ବୁଲେଇଛୁ ଓ ତାର ଜାଲିରେ ମହୁ ବାକ୍ସକୁ ରଖିଛୁ। ମହୁ ବାକ୍ସରେ ମହୁମାଛି ଗୁଡ଼ିକ ଅଛନ୍ତି। ହାତୀ ଯେତେବେଳେ ଫସଲକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ସେତେବେଳେ ହାତୀ ଆସିକିରି ଏଇ ଯେଉଁ ତାର ଜାଲି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ତାର ଜାଲି ଭିତରକୁ ପଶିଲେ ଆମର ପ୍ରତ୍ୟେକଟି ମହୁ ବାକ୍ସ ପ୍ରତ୍ୟେକ ଦିହରେ ସଂଯୋଜିତ ହେଇଛି। ତାପରେ ସେଗୁଡ଼ିକ ଗୋଟିଏ ହଲିଲେ ସବୁଯାକ ମହୁ ବାକ୍ସ ହଲିବ ଓ ତା ଭିତରୁ ମହୁମାଛି ଗୁଡ଼ିକ ବାହାରକୁ ଆସିବେ। ମହୁମାଛି ଗୁଡ଼ିକ ବାହାରକୁ ଆସି ହାତୀକୁ କାମୁଡ଼ିବେ ଓ ହାତୀର ନାକ ଆଉ ଆଖି ଆଉ ପାଟିକୁ ଆଟାକ୍ କରିବେ। ସେଇଠୁ ମହୁମାଛି ହାତୀ ସବୁଠୁ ଫେରି ପଳେଇବ ଫସଲକୁ ଛାଡ଼ି।
ସ୍ମିତା ଜେନା, ଅଣ୍ଡାଳ ଉଚ୍ଚ ପ୍ରାଥମିକ। ମୁଁ ଏଇଠି ଜଏଣ୍ଟ ଫାର୍ମିଂ ରଖିଛି। ଆଖୁ ଚାଷ ସହିତ ମହୁ ଚାଷ ବି ହେଇପାରୁଛି। ହଁ, ଆଖୁ ଚାଷକୁ ନଷ୍ଟ ନ କରିବା ପାଇଁ ହାତୀମାନେ ଯେଉଁ ଆସିକି ଆଜିକାଲି ଯେଉଁ ଦେଖାଗଲାଣି କି ହାତୀର ସମସ୍ୟା, ହାତୀମାନେ ନଷ୍ଟ କରୁଛନ୍ତି। ତେଣୁ ମହୁ ଚାଷ କରିବା ଦ୍ୱାରା ଆଖୁ ଚାଷ ନଷ୍ଟ ହେବନି। ମହୁମାଛି ମୁଁ ଏଇଠି ତାର ଜାଲି ଲଗେଇଛି, ଯାହାଦ୍ୱାରା କି ତାର ଜାଲିରେ ସବୁଯାକ ମହୁ ବାକ୍ସ ଖଞ୍ଜା ଯାଇଛି, ଯାହାଦ୍ୱାରା କି ପରସ୍ପର ସଂଯୋଜିତ ହେଇଛନ୍ତି, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେତେବେଳେ ହାତୀ ପଲ ମାଡ଼ି ଆସିବେ, ତାର ଜାଲି ସହିତ ବାଡ଼େଇ ହେବେ, ମହୁ ବାକ୍ସ ଗୁଡ଼ିକ ହଲିଯିବ ଆଉ ମହୁମାଛି ବାହାରି ଆସିବେ ଆଉ ହାତୀକୁ ଆଟାକ୍ କରିବା ଦ୍ୱାରା ହାତୀ ରିଟର୍ଣ୍ଣ କରିଛି। କରେଣ୍ଟ ଦ୍ୱାରା ହାତୀ କ୍ଷତି ପହଞ୍ଚୁଥିଲା, ହାତୀମାନଙ୍କର ମୃତ୍ୟୁ ଦେଖାଉଥିଲା। ଯିଏଠି ଯିବ ମଧ୍ୟ ସେଭ୍ ହେଇଗଲେ, ମୋର ହାତୀ ସେଭ୍।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.